ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଏଇ ଦେଖନ୍ତୁ, ଏଠି ତାଲା ଝୁଲୁଛି, ପାଣି ପମ୍ପରେ ତାଲା ଝୁଲୁଛି। ଆପଣମାନେ ଦେଖନ୍ତୁ, ଏଠି 2022ରେ ହେଇଥିଲା ଇଏ କାମ। ଇଏ ଯେଉଁ ପାଣି ବୋରୱେଲଟା 2022ରେ ହେଇଥିଲା, ଏଇଠି ତାଲା ଝୁଲୁଛି, ପ୍ରଶାସନର ନଜର ନାହିଁ। ଏଇଠି ଯେଉଁ ପ୍ରକାର ଆସିଛ?
ପାଣି ପାଇଁ ସାର୍।
କ'ଣ ପାଣି, କ'ଣ ଅସୁବିଧା ହେଇଛି?
ପିଇବା ପାଣି କିଛି ନାହିଁ।
ପିଇବା ପାଣି ନାହିଁ ବୋଲି ଆସିଛ? ଏଠି କାହିଁକି ବସିଛ ତମେ? ଏଠି କାହିଁକି ବସିଛ? ଏଠି ତ ଲୋକ ନାହିଁ, ବାକ ନାହିଁ, ପାଖରେ କିଏ ନାହିଁ। ମା, ତମେ ଏଠି କାହିଁକି ବସିଛ?
ପାଣି ଟାଙ୍କି।
ଆଉ ପାଣି ଟାଙ୍କିରେ ତମେ ବସିଛ ଯେ, ପାଣି ଟାଙ୍କିରେ ବସିଲେ କ'ଣ ପାଣି ମିଳିଯିବ କି? ତମେ କାହିଁକି ଏଠି ବସିଛ ମା?
ଯେମିତିକି ଆସିକିନା ବନାଇବେ, ଖାଲି କରେଣ୍ଟ ଟିକେ ଦେଲେ ପାଣି ଆସିଯିବ ବୋଲି ସବୁବେଳେ କହୁଛନ୍ତି। 2 ବର୍ଷ ହେଇଗଲାଣି, ପାଣି ଦଉନାହାନ୍ତି କିଛି ନାହିଁ। ସରପଞ୍ଚ ଗଲେ ତାଙ୍କର ଘର କହୁଛନ୍ତି ନାଇଁ, ମିଟିଂ ଯାଇଛି, ଅମକ ଦିନକୁ ଆସୁ। ଆଇରି ଯାଉଛୁ, ଦିଆ ହଉନାହିଁ, କିଛି ନାହିଁ। ପାଣି ନଦେଲେ ଆମେ କେବେ ବର୍ଷା ଦିନ ପାଣି ପାଇଁ ଇଏ
ଆମେ ଏବେ ଖରା ଟାଇମ ହେଲା ଆଜ୍ଞା, ଆମେ କେମିତି କରିବୁ ପାଣି?
ଆମର ଗାଁରେ ସବୁ ସରପଞ୍ଚ ଅଛି, କଲେକ୍ଟର ଅଛି, ଏସବି ଅଛି, କିଛି ସବୁ ଅଛି, ମାତ୍ର ପାଣି ପାଇଁ ସବୁ ଅସୁବିଧା ଆମେ।
ଏଠି ମା ମାନେ ଆସିଛନ୍ତି, ପାଣିର ଅସୁବିଧାକୁ କିପରି ଭାବରେ ସମାଧାନ କରାଯିବ। କୋଉ ଗାଁ ତମର?
ମାଝିଗୁଡ଼ା। ପାଣି ପାଇବାକୁ ଅସୁବିଧା।
କ'ଣ ପାଣି ଅସୁବିଧା ହେଇଛି?
ପିଇବା ପାଣି।
ପାଣି ଆମର ମାଝିଗୁଡ଼ା ଗାଁରେ ଟୋଟାଲ ଯାଉନାହିଁ। କାହାର ଘରେ ବି ଯାଉନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଉଛି। ଯାହାର ଘର ବୋରୱେଲ ଅଛି, ତାର ଘର ପାଣି ପାଇ ଗଲେ ବୋଲେ କରେଣ୍ଟ ବିଲ୍ ହଉଛି, ଦେବୁ ନାହିଁ, ତମ ପାଣି ପାଇଁ ସରପଞ୍ଚକୁ କହିଲେ କିସ ହେଲା ବୋଲି କହୁଛନ୍ତି।
ସରପଞ୍ଚ ଜଣେଇଲ କି ନାହିଁ?
ହଁ, ଜଣାଇଲୁ।
କ'ଣ ବୋଇଲେ ସରପଞ୍ଚ?
ସରପଞ୍ଚ 2 ଦିନ ଗଲା ପରେ ଦିଆ ହେବ ବୋଲି କହିଲେ, ଆର୍ ଦେଲେ ନାହିଁ।
କେତେ ଦିନ ଗଲା ତାଙ୍କୁ କହିଲା ପରେ? ଆଉ କେତେ ଦିନ ହେଲା?
2 ବର୍ଷ ହେଇଗଲା।
ବହୁତ ଅସୁବିଧା ହଉଛୁ ଆମେ।
ପାଣି ପାଇଁ।
ବୋରିଂରେ ପାଣି ବାହାରୁ ନାହିଁ, ମାରବା ପାଇଁ ଯାଉଛୁ, ହେଲେ ବି ପାଣି ବାହାରୁ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ପାଣି ଆଣିକି ଆମେ ପିଉଛୁ। ଆମକୁ ପାଣି ଦିଆଯାଉ।
ସରପଞ୍ଚ ପାଖରେ ଯାଇଥିଲୁ କେତେ ଦିନ, 2 ବର୍ଷ ହେଲାଣି ଯାଉଛୁ ଘରେ। ଆଜି ଦେବି, କାଲି ଦେବି ପାଣି ବୋଲି କହୁଛନ୍ତି, କିଛି ଦିଆ ହଉନାହିଁ।
ଏଠି ହନ୍ତସନ୍ତ ହେଇଯାଉଛନ୍ତି ପାଣି ପାଇଁ। ଆଜି ମତେ ଡାକିଛନ୍ତି ସେଠିକି। ଇଏ 2 ବର୍ଷ ହେଲା, 2022ରେ ହେଇଥିଲା ବୋରୱେଲ ଗୋଟେ ସାର୍। ସେଇଟା ଆଜି ପର୍ଯ୍ୟନ୍ତ ସାର୍ କରେଣ୍ଟ ଟିକେ ଲାଗିପାରୁନାହିଁ। ମୁଁ କହିଲି ଆମର ସାର୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ କରିବେ ବୋଲି ମୁଁ କହିଲି ସାର୍।
ନାଇଁ, ମୁଁ ସେଟା ଜାଣିଛି ସେଇ ଇସ୍ୟୁଟା। ସେ ଯୋଉ ଏଜେନ୍ସି ନେଇଥିଲା, ସେ ଅଧା କାମ କରିକି ରଖିଛି। ତାକୁ ଶୋ କଜ ଯାହା କଲେ ସେ ଶୁଣୁନି।
ନାଇଁ, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଘର ଅଛି ଏଠି, ପମ୍ପ ଗୃହ ଅଛି।
କହିଥିଲି। ନାଇଁ, ସବୁ ଅଛି।
କରେଣ୍ଟ ବି ଅଛି ଆଜ୍ଞା।
ନାଇଁ, କରେଣ୍ଟ ନଥିବ ମାଝିଗୁଡାରେ। କରେଣ୍ଟ ସେ
ନାଇଁ, କରେଣ୍ଟ ମୋଟର ମିଟର ଫିଟର ସବୁ ବସେଇଛନ୍ତି ସାର୍। ମୋଟର ଅଛି ଏଠି, ଟ୍ରାନ୍ସଫର୍ମର ବସିଛି।
ହଁ, ମୁଁ ସେଟାକୁ ଫଲୋ କରୁଛି କଣ୍ଟିନ୍ୟୁଅସଲି। ଆଉ ଏଜେନ୍ସି ରେସ୍ପଣ୍ଡ କରୁନଥିଲା ମଝିରେ, ତାପରେ ଏବେ କରିଛି।
ସାର୍, କେବେ ଯାଏ ହବ?
ମତେ 7 ଦିନ ଟାଇମ ଦିଅନ୍ତୁ, ମୁଁ ତାକୁ ଯେମିତି ହେଲେ ସଲ୍ଭ କରୁଛି।
ସାର୍, ଟିକେ ଚେଷ୍ଟା କରନ୍ତୁ ଜଲ୍ଦି ଟିକେ ହେଲା ପରି। 7 ଦିନ ତ କହୁଛ, 7 ଦିନ ନ ହେଇକରି 3-4 ଦିନ ଭିତରେ ହେଲା ପରେ ଟିକେ।
ଠିକ ଠିକ।
ଖରା ଦିନ ତ ବହୁତ ଅସୁବିଧା ହଉଛୁ, ଆମକୁ ପାଣିର ଅଭାବ ବେଶୀ।
ଠିକ ଅଛି।
ସାର୍, ଏ 7 ଦିନ ଆମେ ଯଦି ଟ୍ୟାଙ୍କର ଗୋଟେ କରିଦିଅନ୍ତେ, କେମିତି ହୁଅନ୍ତା ସାର୍?
ଟ୍ୟାଙ୍କର ଆମର ତ ଆଡୋଲେସର ନାହିଁ, କିନ୍ତୁ ମୁଁ ତାର ସବଷ୍ଟିଟ୍ୟୁଟ ଦେଖୁଛି। ମୁଁ ଆଜି ଯିବି, ମୁଁ ଏବେ ଆସିଛି ତେନ୍ତୁଳିଖୁଣ୍ଟି ବ୍ଲକରେ, ଫେରିଲା ବେଳେ ସେପଟେ ହବ ଟିକେ।
ଆପଣ ଟିକେ ଦୟାକରି ପଳେଇ ଆସିବେ ସାର୍। ତମର ଘର ନାଁଟା କହିଦିଅ, ସେ ଜାଗା ନାଁଟା କହିଦିଅ।
ରାସ୍ତା ଏସବି ଅଫିସ, ଖ୍ରୀଷ୍ଟିଆନ ସାହି।
ହଁ, ମୁଁ ଦେଖିଛି, ହଁ।
ଏଠି ଆଇବେ।
ହଁ, ଏଠିକି ଆପଣ ଦେଖିଛନ୍ତି ସାର୍?
ହଁ, ସେଠି ଟାଙ୍କି।
ସାର୍, ଗୋଟେ ପାଣି ଟାଙ୍କି ଗୋଟେ 7 ଦିନ 8 ଦିନ ପାଇଁ ଏଇଟା ହେଲା ଭିତରେ ଗୋଟେ ପାଣି ଟାଙ୍କି ଗୋଟେ ଯଦି ଦୟାକରି ଆପଣ କରିଦିଅନ୍ତୁ। ଆସ ମା, ଆସ, କଥା ହବ ସାର୍ଙ୍କ ସାଙ୍ଗରେ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ପାଣି ଅସୁବିଧା ହଉଛି, କଣ ପାଇଁ ଅସୁବିଧା ହଉଛି ଟିକେ କୁହନ୍ତୁ।
ପାଣି ସେଇଟାର ତାର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଥିଲା, ଚାର୍ଜ ହେଇନଥିଲା ଯିଏ ନେଇଥିଲା କାମ। ମୁଁ ଜଏନ କଲା ପରେ।